ଆମେ ତେଲ ପକେଇବାକୁ ଆସିଥିଲୁ ଟାଙ୍କିକୁ, ଆଉ ତେଲ ପକା ଆମର ସରିଗଲାଣି। ଆମେ ଏବେ ପୁଣି ବାହାରି ଯାଉଛୁ। ବାବୁ, ଏବେ କୁଆଡ଼କୁ ଯିବା? ହଁ, ଆଉ ଏବେ ଆମେ ଆସିକି ଅଛୁ ଭଗବାନପୁର, ଆଉ ସେପଟେ ଲେଖା ହେଇଛି ବାଲିଚନ୍ଦ୍ରପୁର। ଆଉ ଆମେ ଏବେ ବାବୁ କୁଆଡ଼କୁ ଯିବା?
ଭଗବାନ।
ହଁ, ଭଗବାନପୁର। ଆଉ ବାବୁ, ଆମେ କୋଉଠିକି ଯିବା? ହଁ, ନା ଗାଁ ନା
ବନମାଳୀପୁର।
ବନବାଣୀପୁର। ଓହୋ, ତୁ କାକାଙ୍କ ପାଖ ଅଛି। ଆଉ ଦେଖନ୍ତୁ ପାହାଡ଼ କେତେ ପାଖରେ, ଆଉ ଏ ଯୋଉ ଧାନ ଗୁରା ଲଗା ହେଇଛି ବିଲରେ, ଆଉ ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼। ଏପଟେ ଦେଖନ୍ତୁ ପ୍ରବଳ ନଈରେ ପାଣି ନା ବାପା? ଆଉ ଏବେ ଆମେ ବାହାରିକି ଯାଉଛୁ ସେଇ ରାସ୍ତାରେ ଯୋଉ ରାସ୍ତାରେ କହିଲେ। ଆଉ ଆମେ ଭାବୁଛୁ ଏବେ ଠିକ ଜାଗାରେ ଯାଇକି ପହଞ୍ଚିବୁ। ଏଇ କେତେ ପାଖରୁ ରେ ବାବା, ଏଇଠି ମାନେ ବହୁତ ବଡ ଦେଖାଯାଉଛି, ମୋବାଇଲରେ ଟିକେ ଛୋଟ ଦେଖାଯାଉଛି ନା ବାପା? ଦିଦି ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବୋର୍ଡ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଚାଲନ୍ତୁ ଆଉ ବୁଲିବା କେମିତି। ଦିଦି, ଆଉ ଓଳାଶୁଣୀ ମଠରେ ସବୁ କଣ ଅଛି, କଣ ପାଇଁ ଏତେ ଲୋକ ଆସନ୍ତି, କଣ ପାଇଁ ମାନେ ପ୍ରସିଦ୍ଧ କହିଲେ ବି ଚଳେ, ଆଉ କଣ ପାଇଁ ତା ବିଷୟରେ କିଛି କହିବେ?
ଏଇଟା ଉପରକୁ ଯିବା, ବହୁତ ବଡ଼ ମାନେ ଗୋଟେ ହିଷ୍ଟ୍ରି ଅଛି ଆ ଭିତରେ। ଉପରେ ହିଁ ଅଛନ୍ତି ଆମର ମନ୍ଦିର ଅଛି। ତାପରେ ବହୁତ ସୁନ୍ଦର ସୁନ୍ଦର ସବୁ ମାନେ ଗ୍ରୀନ୍ ସିନେରୀ ଯେମିତି ପୁରା ଭରପୁର, ପୁରା ପାହାଡ଼ିଆ ଜାଗାଟା।
ଆଜ୍ଞା ଆଜ୍ଞା
ଉପରକୁ ଗଲେ ଯୋଉ ନନା ଥିବେ ତାଙ୍କଠୁ ଟିକେ ଜାଣିବା ଯେ ଆ ବିଷୟରେ ଅଧିକ କ'ଣ ଅଛି, ମାନେ କାହିଁକି ଓଳାଶୁଣୀ ମଠ ଦିଆହେଇଛି ସେ ବିଷୟରେ ଆମେ ଜାଣିବା।
ଆଜ୍ଞା।
ଆଉ ଏପଟେ ତ ସିଢ଼ି ରାସ୍ତା।
ଏବେ ଆମେ ଗାଡ଼ିରେ ଯୋଉ ବାଟେ ଯାଆନ୍ତି, ଗାଡ଼ିକୁ ଯିବା ରାସ୍ତା ଦେଖନ୍ତୁ ଏଇ ବାଟେ। ଆଉ ଆମେ ଗାଡ଼ି ଦେଇକି ଯାଉଛୁ, ଆଉ ଗାଡ଼ି ଛାଡ଼ିକି ଯଦି ଆମେ ତଳେ ଯିବୁ ଆଉ କିଛି ହେଇପାରେ ଗାଡ଼ିର ନା ବାପା? ଆଉ ସେଥିପାଇଁ ଗାଡ଼ିକୁ ବି ନେଇଯାଉଛୁ। ଏଇଟା ଟିକେ ମାନେ ବହୁତ ଉଠାଣିଆ, ଆଉ ଦେଖିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଠ ପାଖରେ। ଆଉ ଦେଖିବା ଏବେ ବୁଲିବା କେମିତି ଲାଗୁଛି। ଦେଖ, ମୋ ଚପଲ ଏଇଠି ଅଛି, କେହି ନବନି।
ତ ଏବେ ଆମେ ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ସେପଟେ ଲେଖା ହେଇଛି ବାବା ଅରକ୍ଷିତ ଦାସଙ୍କର ମଠ, ଯେମିତି ଆସିଲା ବେଳକୁ ଦେଖିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆହୁରି ଭିତରେ ବହୁତ ସୁନ୍ଦର ସୁନ୍ଦର ସବୁ ଅଛି, ଦେଖିବେ।
ମୋଡ଼ି ଗଛ ଲଗା ହେଇଛି, ନା ଜାଣିନି, ମୋଡ଼ି ମୋଡ଼ି ହେଇଛି ପତ୍ର।
ତାତି ଯାଉଛି, ଖରା ପଡୁଛି।
ହଁ, ତାତିଛି ମାର୍ବଲ କେତେ ଜୋରରେ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ ଆଉ ମୁଣ୍ଡିଆ ମାରିକି ଆସିବୁ।
ହଁ,
ଆଉ ତଳେ କଣ ଅଛି ତଳେ?
ଏଇ ତ ଦେଖାଯାଉଛି ସେମିତି ପାହାଡ଼ ପରେ ଏସବୁ ଲେଖା ହେଇଛି।
ହଁ ହଁ, ସବୁ ଲେଖା ହେଇଛି ନା। ଆମେ ଏବେ ଆସି ମନ୍ଦିରରୁ ଏବେ ଆମେ ଆସିଲୁ। ଆଉ ଦେଖନ୍ତୁ ଏଇ ଉପରୁ କେତେ ସୁନ୍ଦର ତଳ ଦେଖାଯାଉଛି, ଏଇଥିରେ ଦେଖାଉନି ଏଇ ମୋବାଇଲରେ। ଆଉ ମାନେ ବହୁତ ତଳ ନା, ସେଥିପାଇଁ ଖରା ପଡ଼ିଛି, କିଛି ଦେଖାଯାଉନି।
ସେପଟେ ଯାଅ।
ଭୋଗ ଏବେ ଖାଉଛୁ ଆମେ। ବାବୁ, ଭୋଗ ଖାଇସାରିଲେ ପୁଣି ବୁଲିବା ନା?
ହୁଁ।
ଆଉ ଏଇ ଆହୁରି ଆମେ ଉପରକୁ ଯିବୁ, ଆଉ ଆପଣଙ୍କୁ ମାନେ ତଳର ସବୁ କଣ କହନ୍ତି ସେଇଟା କଥା, ଭ୍ୟୁ କହନ୍ତି ନା, ଭ୍ୟୁ କହନ୍ତି, ସେଇଗୁରା ଦେଖେଇବୁ।
କଣ ଭିଉ କହନ୍ତି। ହୁଁ, ରାସ୍ତା ଦେଖିକି ଚାଲିବ। ହଁ, ବହୁତ ତଳ।
ବଢିଆ ହେଇନି ନା ବାପା? ପୁରା ସୁନ୍ଦର, କେତେ ସୁନ୍ଦର।
ହୁଁ।
ଏଠି ବାହାଘର ପାଇଁ ଆଗୁଆ ମାନେ ବୁକିଂ ହେଉଛି। ଏସି ରୁମ୍ ବି ଅଛି, ନନ୍ ଏସି ବି ଅଛି। ତା ସହିତ ଭୋଜି ଭାତ କରିବା ପାଇଁ ସାଙ୍ଗମାନଙ୍କ ସହିତ ଯଦି ଆସିବେ, ମାନେ ଭୋଜି ଭାତ କରିବା ପାଇଁ ପୁରା ମାନେ ବେଷ୍ଟ ପ୍ଲେସ୍ ଓଳାଶୁଣୀ ମଠ ଯାଜପୁରର। ମନେ ରଖନ୍ତୁ, କହୁଛି ବେଷ୍ଟ ପ୍ଲେସ୍ ପୁରା ପିକନିକ୍ ପାଇଁ ଆଉ ବାହାଘର ପାଇଁ। ମାନେ ପୁରା ଗଛ ଯେମିତି ଅଛି, ପୁରା ଛାଇ ଜାଗା, ମାନେ ପୁରା ଶାନ୍ତି ଲାଗିବ।
ଆଜ୍ଞା,
ଆପଣ ଖରାରେ ଆସିବେ ବୁଲି ବୁଲି, ପୁରା କେତେ ଶାନ୍ତି ଲାଗିବ ଟିକେ ଜାଗାକୁ ଆସିଲେ, ମାନେ ଆରାମସେ ଟିକେ ବସିକି ସବୁର ସୁବିଧା ଅଛି, ପିଇବା ପାଣିଠୁ ନେଇ।
ଏଠିକି ଯଦି ଆପଣ ଆସିବେ ଖରା ଅନୁଭବ କରିପାରିବେନି।
ହଁ, ଖରା ଲାଗିବନି ଜମା।
ଆଉ ବହୁତ ହି ଶାନ୍ତି।
ପାହାଡ଼ ଉପର ମାନେ ବହୁତ ବଢ଼ିଆ ଲାଗୁଛି,
ହଁ, ପାହାଡ଼ ଉପରେ
ପାହାଡ଼ ଉପରେ ବହୁତ ସୁନ୍ଦର ଲାଗୁଛି ଆଉ ପବନ ବି ବଢ଼ିଆ ହଉଛି।
ପବନ ବହୁତ ବଢ଼ିଆ ହଉଛି।
ଆଉ ଆପଣ ଦେଖିକି ଏନ୍ଜୟ।
ସବୁ ସୁବିଧା ଅଛି, ପାଣିଠୁ ନେଇ ଖାଇବାଠୁ ନେଇ ସବୁ କିଛିର ଏଠି ଆଜ୍ଞା ସୁବିଧା ଅଛି।
ଏଇଠି ମାନେ ଛିଡ଼ା ହେଲେ ଦେଖାଉନି, ସେଥିପାଇଁ ବାପା, ବାବୁ, କାକା ସମସ୍ତେ ଏଇଠି ଛିଡ଼ା ହେଇଯାଇଛନ୍ତି ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି, ପବନ ଦଉଛି ଆଉ ମାଙ୍କଡ଼ ଗୁରା ବି ଅଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ମହାପୁରୁଷ ଅରକ୍ଷିତ ଦାସଙ୍କ ଭୋଗ ଭଣ୍ଡାର, ଆଉ ଏପଟେ ପ୍ରସିଦ୍ଧ ପୋଡ଼ ପିଠା। ଆଉ ଏବେ ଆମେ ବୁଲାବୁଲି କରୁଛୁ ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି। ଆଉ ଏପଟେ ବୁଲାବୁଲି କରିସାରିକି ଆମେ ଏଇ ଅଲଗା ପଟେ ଆସିଛୁ। ଆଉ ଏପଟେ ଦେଖନ୍ତୁ କ'ଣ ଘର ଗୁରା ତିଆରି ଚାଲିଛି, ବାଉଁଶ ବନ୍ଧାବନ୍ଧି ହେଇଛି। ଆଉ ଆମେ ଭାବୁଛୁ ସେ ଯେଉଁ ମନ୍ଦିର ଟାଇପ୍ର ଯେଉଁ ହେଇନି ନା ପାହାଚ ଉପରକୁ ଯିବୁ। ଆଉ ଆମେ ଅଲରେଡ଼ି ଉପରକୁ ଆସିଯାଇଛୁ। ଦେଖନ୍ତୁ ଏଇପଟେ ଯେଉଁ ଘର ଦେଖୁଛନ୍ତି ସେଇଥିରେ ଭଡ଼ା ଦିଆଯାଏ। ଆଉ ଏଠି ଯିଏ ଆସନ୍ତି ଭଡ଼ାରେ ରୁହନ୍ତି। ଆଉ ଆମର ଜଣେ ସବସ୍କ୍ରାଇବର ଦେଖାହେଲେ ଆଉ ସିଏ କହିଲେ ମୁଁ ତମ ଭିଡ଼ିଓ ଦେଖେ, ସବୁ ଏମିତି କଥାବାର୍ତ୍ତା ହେଲା। ତାପରେ କହିଲେ ଗୋଟେ ଫଟୋ ନେବି ତମର ଆଉ ସେଲ୍ଫି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଲ୍ଫି ଆଉ ତା ସହିତ କହିଲେ ତମେ କେଉଁଠୁ, ତମ ଘର କେଉଁଠି? ଆଉ ମୁଁ ତାଙ୍କୁ ପଚାରିଲି ତମ ଘର କେଉଁଠି, ସେ ବି କହିଲେ। ଆଉ ଗୋଟେ ସେଲ୍ଫି ନେଇ ସାରିଲା ପରେ ଏଇଠି ମାନେ ବେଶୀ ଖରା ହେଇଗଲା ନା, ସିଏ ସେଥିପାଇଁ ମୋତେ ସେଇ ଛାଇ ଜାଗାକୁ ନେଇଗଲେ। ଆଉ ଉଠି ସରିଲା ପରେ ଆମେ ପୁଣି ବାହାରି ଯିବୁ ତଳକୁ ଆହୁରି ଅଲଗା ଜାଗା। ଆଉ ଏପଟ ସାଇଡ୍ ତ ଆମେ, ଓହୋ, ଆମେ ସେପଟେ ସେଇଠି ଛିଡ଼ା ହେଇଥିଲୁ ତା ଉପରେ। ଏପଟେ ବି ବଢିଆ ପବନ।
ଏପଟ ବାଟ ନା ସେପଟ ବାଟ ମୁଁ ତ ଜାଣିନି ତ। ସେପଟ ଗୋଟେ ବାଟ ଥିବ, ଏପଟ ନାହିଁ ତ।
ଆଉ ବାଟ ନାହିଁ।
ଯୋଉ କ'ଣ ରିଲ୍ସ କରିବେ ବୋଲି ରେଡ଼ି ହେଉଛନ୍ତି। ଆଉ ଶୀଘ୍ର ଶୀଘ୍ର ରିହର୍ସାଲ କର ବାବୁ, ରେଡ଼ି କରିଦେ ଶୀଘ୍ର।
ଜାଣିଛି ନା
ଖାଉଛ କଣ? ସବୁ ଛିଣ୍ଡେଇ ଦଉଛି।
ଯାଦୁ।
ଯାଦୁ।
କଣ ତମେ କରୁଛ?
ସବୁ ଛିଣ୍ଡେଇ ଦେଲି ନା? ସବୁ ଛିଣ୍ଡେଇ ଦେଲି ନା?
ହଁ,
ଚାରିଟା ବାହାରିଲା ଗୋଟା।
ଆଗ ଆଗରୁ ପଳେଇଥିଲି।
ପୁରେଇଥିଲ?
ଆଗରୁ
ସବୁ ଯାକ ଛିଣ୍ଡେଇ ଦେଲି, ଗୋଟା ବାହାରିଲା କେମିତି ତିନିଟା। କଣ ମୁଁ ଯାଦୁ କେତେ ଥର ଦେଖିଲି, ତିନିଟା ଚାରିଟା ଯାଦୁ ଦେଖିଲି। କଣ ବାଟ ବାଟ।
ଆଉ ଭଲ ଲାଗୁନି?
ହୁଁ, ଭଲ ଲାଗୁଛି ତତେ? ବାବୁ ତାର ସବୁ ଖଣ୍ଡ ଖଣ୍ଡ କରିଦଉଛି।
ଯିବା ତଳକୁ।
ହଁ,
ଆଜ୍ଞା, ଏବେ ଆମେ ତଳକୁ ଯାଉଛୁ ଆଉ ଆପଣମାନେ ବି ଆମ ସହିତ ଚାଲନ୍ତୁ। ଆଉ ଯଦି ଆପଣ ଥକି ପଡ଼ିଲେନି, ଏଇଟା ଟିକେ ପିଇ ଦିଅନ୍ତୁ ମୋ ସହିତ। ହଁ, ଏନର୍ଜି ହବ, ପୁଣି ଯିବା ତଳକୁ।
ଚାଲି ଚାଲି।
ଏବେ ଆମେ ତଳକୁ ଯାଉଛୁ। ଆଉ ଦେଖନ୍ତୁ ଏଇଟା କ'ଣ ଡଙ୍ଗା ଟାଇପ୍ର ହେଇଥିଲା, ଆମେ ପଶିକି ଆସିଲୁ। ସେଇଟା ହେଉଛି ଗେଟ୍ଟା। ଆଉ ଏଇଠି ମୁଁ କ'ଣ ଧ୍ୟାନରେ ଦେଖୁଛି ଦେଖନ୍ତୁ, ଏଇଆକୁ ମୁଁ ଧ୍ୟାନରେ ଏତେ ଧ୍ୟାନରେ ଦେଖୁଥିଲି। ଆଉ ଏପଟେ ଦେଖନ୍ତୁ ମାନେ ତିଆରି ଏବେ ଚାଲିଛି, ପାର୍କ ଟାଇପ୍ର ବଢ଼ିଆ ଦେଖାହେଉଛି। ଆଉ ଏବେ ଆମେ ଉପରକୁ ଯାଉଛୁ ଆଉ ସେ ଘର ଉପରକୁ, ଆଉ ଘର ଉପରୁ ତଳକୁ ଦେଖିବୁ କେମିତି ମାନେ ତଳ ଜିନିଷ ଗୁଡ଼ା ଦେଖାହେଉଛି। ଆଉ ଚାଲନ୍ତୁ ଆଉ ଦେଖିବା ଉପରୁ କେମିତି ଲାଗୁଛି। ମାନେ ସେଇ ଯେଉଁ ଗଛ ଆଉ ଘର ସେପଟେ ହେଇନି ନାଇଁ, ଦେଖନ୍ତୁ ସେଇପଟେ କେମିତି ଦେଖାହେଉଛି, ପଡ଼ିଆ ଗୁରା ଆଉ କ'ଣ ବିଲ ଗୁରା, ଧାନ ଲଗା ହେଇଛି ସବୁ ଦେଖାଉନି ନା? ବହୁତ ସୁନ୍ଦର ଦେଖାଉନି ନା? ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଆଉ ବୁଲାବୁଲି କରିକି ଦେଖୁଛି। ଏଇପଟେ ଦେଖନ୍ତୁ ସେ ଯେଉଁ ପାର୍କଟା କେମିତି ଦେଖାହେଉଛି। ଆରେ ବାବୁ ଦେଖା ଟିକେ ବାବୁ, ହେଇ ଦେଖନ୍ତୁ ଏଇଟା ଘର ସେପଟେ ହେଇନି ନା, କେତେ ସୁନ୍ଦର। ମୁଁ ଏଇଆଡ଼େ ବୁଲିବାଲିକି ଇଆଡ଼େ ଆଇଲି। ଆଉ ଏବେ ଆମେ ତଳକୁ ଯିବା ଆଉ ତଳୁ ଦେଖିବା କେମିତି ଦେଖାହେଉଛି। ଉପରୁ ତ ଦେଖିଲେ, ଆଉ ତଳେ ଠିଆ ହେଇକି ଥରେ ଦେଖିବା ନା। ବାପାଙ୍କର ମୋର ଏବେ ବୁଲାବୁଲି କରୁଛୁ ଆଉ ବାପାଙ୍କୁ ସବୁ ଦେଖାଉଛି, ବାପା ଦେଖ ସେଆଡ଼େ କେମିତି ଦେଖାହେଉଛି, ଇଆଡ଼େ କେମିତି ଦେଖାହେଉଛି। ଆଉ ତିଆରି ସରିନା କ'ଣ, ଏବେ ନୂଆ ନୂଆ ତିଆରି ହେଇଛି। ଆଉ ବାପା ବି ମୋତେ ଦେଖାଉଛନ୍ତି, ଏଇ ସିଆଡ଼େ ଦେଖ ଏଇଟା, ଇଆଡ଼େ ଦେଖ ଏଇଟା। ଆଉ ଆମେ କଥାବାର୍ତ୍ତା ହେଇକି ବୁଲାବୁଲି କରୁଛୁ, ବହୁତ ମଜା ଲାଗୁଛି। ଆରେ ବା,
ଆଉ କେମିତି ଲାଗିଲା ଏତେ ବୁଲି ବୁଲି?
ଥକା ଲାଗିଲାନି?
ବାପା ତୁମକୁ?
ହଁ, ମତେ ଥକା ବେଶୀ ଲାଗେ।
ହଁ, ପାହାଡ଼ ଉପରେ ଏଠି ଛତୁ ହେଇଛି, ଛତୁ ବାବୁ ତୋ ପାଇଁ।
ନା, ଆଉ ଏଠି ଡଙ୍ଗା ଅଛି, ଦେଖେଇ।
ଡଙ୍ଗା, ହଁ, ଆଗରେ ଡଙ୍ଗା ଅଛି, ଏଇଟା ଏଥିରେ ବସିକି ଯିବୁ।
ହେଇ ଡଙ୍ଗା।
ପାଣି ପାର ହବ ବାବୁ ଏଥିରେ। ବାବୁ, ସେଇଟା ଗୋଟେ କି ଫଳ ଦେଖେ।
ହଁ।
ଏଇ ସେ ବି ଦେଖ କି କେମିତିଆ ଗଛରେ ଯୋଉ ଫଳ ହେଇନି, ସେଟା ଆମ ଗାଁରେ ବେଶୀ ନା, ଆମ ଗାଁରେ ଏଇଗୁଡ଼ା ବେଶୀ ବେଶୀ ଅଛି।
ହୁଁ। ହୁଁ।
ଏଠି ମାତ୍ର ଗୋଟେ। ଏଇଗୁଡ଼ା କି ଗଛ ଗୁଡ଼ା କହନି? ଖରାରେ ପୁରା ଝାଉଁଳି ପଡ଼ିଲୁନି, ଆଉ ଏବେ ଯାହା ହଉ ଖରା କମେଇ ଦେଇଛି ନା ବାପା, ଆଉ ନହେଲେ ଜୋର ହିଁ ଖରା ହଉଥିଲା, ପୁରା ତଳ ପୁରା ତାତି ଯାଇଥିଲା କେତେ ଜୋରରେ। ଓ ବାବୁ, ବାପରେ କି ତଳ! ବାବୁ ମାନେ ଆଗେ ପଳେଇଲେ, ବାବୁ ଆଗେ ପଳେଇଲା। ଏଇ ଦେଖନ୍ତୁ ପଥର ଭିତରେ ଗଛ, ଆରେ ବା। ତ ଆଉ କୁଆଡେ ଏବେ ଯିବା
ଦିଦିଙ୍କୁ ପଚାର।
ଦିଦି? ସେପଟକୁ। ଏବେ ଆମେ ମଙ୍ଗଳା ମନ୍ଦିରକୁ ଯାଉଛୁ। ଆଉ ଆମେ କହିଲୁ ଯେହେତୁ ଆମେ ଆସିଛୁ କାହିଁକି ସବୁଆଡ଼େ ନ ବୁଲିକି ଯିବା, ଆଉ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏଇ ବାଟେ ଆମେ ଯେତେବେଳେ ଆସିଲୁ ତାପରେ ଗେଟ୍ ପାଖରେ କହିଲେ କି ଏଇ ଗେଟ୍ ବନ୍ଦ ଅଛି, ସେ ବାଟେ ଦେଇକି ଆସ। ଆମେ ଅଲଗା ବାଟେ ଦେଇକି ଆସିଲୁ। ଆଉ ତାପରେ ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ଫେରୁଛୁ। ଆଉ ବହୁତ ଶାନ୍ତି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି।
ମାନେ ହେଉଛନ୍ତି ସବସ୍କ୍ରାଇବର ଆଉ ଶାନ୍ତି ମନ୍ଦିର।
ନମସ୍କାର। ଆଉ ଆପଣ କୋଉଠୁ ଆସିଛନ୍ତି? ଆମେ ବି ଟାଉନରୁ।
ଯିବା।
ଆଉ ଏବେ ଆମେ ଆସିକି ଦିଦିଙ୍କ ଘରେ ପହଞ୍ଚି ଯାଇଛୁ।
ମାନେ ଦିଦି କହିଲେ ଆମ ଦର୍ଶକ ଜାଣିପାରିବେନି।
ପହଞ୍ଚି ହଁ, ଶାନ୍ତି ଅପା, ବାବୁ ମହଲରେ ଶାନ୍ତି ଅପା, ଆମେ ଶାନ୍ତି ଅପାଙ୍କ ଘରକୁ ଆଜି ଆସିଛୁ।
ବସ୍।
ହୁଁ।
କେମିତି ସନିଆ କେମିତି ଅଛି ସେ
ହଁ, ସନିଆ ସନିଆ ସେଇ କମେଡିରେ ଶାନ୍ତି ଅପା, ସେଇଦିନ ମନେ ଅଛି ତ, ଆରଥରକ ଯାଇଥିଲେ। ଆଉ ଏବେ ଆମେ ଖାଇ ବସିଛୁ।
ଆସିଛୁ।
ଆଉ ପାମ୍ପଡ଼, ଭାତ ଆଉ ଚିକେନ ତରକାରୀ ସବୁ ବଢିଆ ଟେଷ୍ଟି ହେଇଛି ଚିକେନ ତରକାରୀ, ଆଉ ଡାଲି ଆଉ କାକୁଡ଼ି ସାଲାଡ଼ ଆଉ ସବୁ ଛତୁ ତରକାରୀ। ଏଇଟା ଛତୁ ତରକାରୀ ନା? ଛତୁ ତରକାରୀ ବଢିଆ ଖଟା ଟିକେ ଲାଗୁଛି। ଖଟା ଯୋଉ ଜିନିଷ ମୋର ଫେଭରାଇଟ୍, ଆଉ ଛତୁ ତରକାରୀ ମତେ ବହୁତ ଭଲ ଲାଗୁଛି। ଆଉ ଚିକେନ ଠାରୁ ବେଶୀ ମତେ ଛତୁ ଭଲ ଲାଗୁଛି। ବାବୁ, ତତେ କଣ? ଆଉ ଛତୁ, ସେ ଖାଲି ମୁଣ୍ଡ ଟୁଙ୍ଗାରୁଛି।
ଖାଇବା ଭଲ ଲାଗୁଛି ତ?
ଆଉ ବହୁତ ଟେଷ୍ଟି ହେଇଛି। ସବୁଠାରୁ ମତେ ଛତୁ ତରକାରୀ ବଢିଆ ଲାଗୁଛି।
ଛତୁ ତରକାରୀ ବେଶୀ ଭଲ ଲାଗୁଛି।
ଆଜ୍ଞା,
ତ
ଚିକେନ ବି ବହୁତ ଭଲ।
ବରା ହେଇଛି ଆଉ ଦେଶୀ ଚିକେନ, ତାପରେ ଛତୁ, ହଁ, ତାପରେ କାକୁଡ଼ି ଦହି ସାଲଡ଼, ତାପରେ ପାମ୍ପଡ଼, ଆଉ ଗୋଟେ ହେଉଛି ପୋଟଳ ଚିପ୍ସ।
ଦେଶୀ ଚିକେନ, ଆରେ ବାह, ଦେଶୀ ଚିକେନ।
ତ
ଆମର ବର୍ତ୍ତମାନ ଖିଆପିଆ ସରିକି ଆମେ ସମସ୍ତେ ବସିଛୁ। ଭବାନୀ, ହଁ, ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା।
କେମିତି ଲାଗିଲା ସବୁ ଆମ ଘରେ ଆସିକି ଖାଇବା ଆମର ସବୁ?
ଏବେ ବି ବହୁତ ଭଲ ଲାଗୁଛି, ବସିଛି।
ଏତ ପ୍ରଶଂସା କରିକି କହ।
ଆଉ ନୂଆ ନୂଆ ଆସିଛି ତ ମତେ ବହୁତ ଭଲ ଲାଗିବ। ମୁଁ ଯୋଉ ଜାଗାକୁ ଯାଏ ମତେ ସବୁ ଜାଗା ଭଲ ଲାଗେ, ଆଉ ସବୁ ଜାଗାକୁ ବି ମୁଁ ସେଇ ଜାଗାରୁ ଗଲା ପରେ ମିସ୍ କରେ ବହୁତ, ଆଉ ମୋର ବହୁତ ମନେ ପଡେ ସେଇ କଥା। ଆଉ ଖିଆପିଆ ତ ସରିଲାନି। ଆଉ ଭବାନୀ ଦିଦିଙ୍କ ଠାରୁ ବାଡ଼ି ପିଜୁଳି ମୁଁ ନେଇଛି, ମାଙ୍କୁ ଦେବି, ମୁଁ ବି ଖାଇବି, ଆଉ ମାଉସୀ ନା ବାପା। ଆଉ ଚାଲନ୍ତୁ ଏବେ ବାହାରି ଯିବା।
କୂଳ ସମୟ ନାହିଁ ବା, ନହେଲେ ଆମ ଗାଁର ନଈ କୂଳ ସବୁ ଆମର ବାଡ଼ି କେତେ କଣ ଅଛି ସବୁ ବୁଲେଇଥାନ୍ତି, କିନ୍ତୁ ସମୟ ବହୁତ କମ।
ନଈ କୂଳର ମଜା ଅଲଗା, କିନ୍ତୁ ମୁଁ ନଈ କୂଳର ମଜା ଆଜି ନେଇପାରିବିନି, କାହିଁକି ରାତି ହେଇଯିବ, ମୁଁ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ହଁ ବା, ହଁ, ତ ସେଥିପାଇଁ ସମୟ।
ଆଉ ଦିନେ କେବେ ଆସିଲେ।
ହଁ, ଆଉ କେବେ ମୋର ଛୁଟି ହେଲେ ମୁଁ ଆସିଲେ ସେତେବେଳେ ଇଏ କରିବା, ଆଉ କଣ କରିବା, ସମୟର ଅଭାବ।
ନଈ କୂଳ ବୁଲିବାକୁ ଯିବା।
ସେ ବି ପଳେଇବେ, ମୁଁ ବି ପଳେଇବି, ଆଉ ସେଥିପାଇଁ ତ।